ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପବିତ୍ର ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ଅଭିନନ୍ଦନ, ସଂକ୍ରାନ୍ତି ଶୁଭେଚ୍ଛା।
ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା।
ଶୁଭେଚ୍ଛା। ମାମା ଅଛି, ମତେ ଗେଲ କରିଛନ୍ତି।
ସାଙ୍ଗମାନେ, ସକାଳୁ ସକାଳୁ ମା ଆମର ଜାମୁ ଡାଳ ନେଇ ଆସିଥିଲେ। ଏଠି ଚଉରା ପାଖରେ ଆମର ବନ୍ଧା ହେଉଛି, ଘଡ଼ି ବନ୍ଧା ହେବ। ପଣା ସଂକ୍ରାନ୍ତି ତ ସମସ୍ତଙ୍କର ବନ୍ଧା ହେଉଥିବ। ଏମିତି ମା ପୁଅ ମିଶିକି ଲାଗି ଯାଇଛନ୍ତି। ବଢ଼ିଆ ସୁନ୍ଦର ଭାବରେ ତାକୁ ଲଗେଇଦେଲେ। ତାପରେ ମୁଁ ଏଠି ପଣା ପାଇଁକି ପ୍ରସ୍ତୁତି ଆରମ୍ଭ କରିଦେଲି। ସବୁ ଜିନିଷ କଟାକଟି କରି ନେଇ ଆସିଥିଲି। ବେଲଟା ଫଟେଇଦେଲି, ବହୁତ ବଡ଼ ବେଲଟା ଥିଲା। ତାପରେ ମୁଁ ପଣା ପ୍ରସ୍ତୁତି ଲାଗି ଯାଇଥିଲି। ଏଠି ବେଲରେ ସବୁ ଯାହା ଥିଲା ସବୁ ସବୁ ବାହାର କରିଦେଲି। ଗେଲୁ ତାର ଖେଳ ଚଲେଇଛି। ଆଉ ପଣା ପାଇଁ ତ ସବୁ କଟାକଟି କରି ରଖିଦେଇଥିଲି। ତାପରେ ସେ ପଣାରେ ସବୁ ପକେଇଥିଲି ତାକୁ ସବୁ, ସେଉ, କଦଳୀ, ନଡ଼ିଆ, ଛେନା, ଗୁଡ଼ ଆଉ ଗୋଲମରିଚ ଯାହା ସବୁ ଥିଲା ସବୁ ପକେଇଦେଲି। ତାପରେ ମୋର ପଣା ପ୍ରସ୍ତୁତ ହେଇଗଲା। ଗେଲୁ ତାର କାମ ଚଲେଇଛି। ଖେଳୁଛି ମୋ ସାଙ୍ଗରେ, କେମିତି ଖାଲି ଗେଲ ହେଉଛି। ତାପରେ ଠାକୁର ପୂଜା ଆରମ୍ଭ କରିଦେଲି। ଠାକୁର ପୂଜା ସରିବା ଉପରେ ମୋର ହେଇଗଲାଣି। ଠାକୁରଙ୍କ ପାଖରେ ପଣା ଭୋଗ ଲଗେଇଦେଲି। ତାପରେ ଗେଲୁ ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲା। ନୂଆ ଡ୍ରେସ୍ ପିନ୍ଧିଦେଇଛି ଆଜି ସେ। ତାପରେ ଜେଜେମାକୁ ମୁଣ୍ଡିଆ ମାରିଦେଲା। ମା ଝିଅ ଆମେ ବାହାର ପଡ଼ିଲୁ, ବାହାରକୁ ପୂଜା କରିବାକୁ ପଳେଇ ଆସିଲୁ ଚଉରା ପାଖରେ। ମା ବୃନ୍ଦାବତୀକି ଏଠି ନୂଆ ଲୁଗା ପିନ୍ଧେଇ ଦେଉଛୁ। ତାପରେ ଏଠି ଘଡ଼ିରେ ଆମର ପଣା ଢଳା ହବ। ପଣା ଢଳିଲା, ପଣା ଢାଳି ସାରିଲା ପରେ ଆମେ ଏବେ ପୂଜା ମୋର ସରିଗଲାଣି। ଗେଲୁ ସେଠି ବସିକି ଘଣ୍ଟି ବଜାଉଛି ଠିଆ ହେଇକି। ମୁଁ କେମିତି ପୂଜା କରୁଛି ସେ ସବୁବେଳେ ଦେଖେ। ତାପରେ ଏଠି ମା, ମଝିଆଣି ମା ସେଠି ଥିଲେ, ଏଠି ପଣା ଦେଇଦେଲେ ତାଙ୍କୁ। ତାପରେ ସେମାନେ ପଣା ଖାଇସାରିଲା ପରେ ଆମ ପଣା, ଆମେ ଚାଲିଲୁ ପଣା ଖାଇବାକୁ। ପଣାଟା ସାଙ୍ଗମାନେ ବହୁତ ଟେଷ୍ଟି ହେଇଥିଲା ଆଜି ପଣା ସଂକ୍ରାନ୍ତିରେ। ପଣା ସଂକ୍ରାନ୍ତିରେ ପଣା ତ ଆମର ସ୍ପେଶାଲ ରହୁଛୁ। ଜୟ ଜଗନ୍ନାଥ।